ପୁଣି 2019ରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ଯଦି ଅଙ୍କ ଗଣନାକୁ ଯଦି ପାରାମିଟର ହିସାବରେ ଯଦି ଉଭୟ ଦଳ ନେଇଥାଇ ପାରନ୍ତି, ଯେହେତୁ ଟପ୍ ଲିଡର ଉଭୟ ଦଳର କଥା ହଉଥିଲେ। ଯଦି ଆପଣ ଦେଖିବେ, ଦିଲ୍ଲୀ କେନ୍ଦ୍ରୀୟ ନେତୃତ୍ୱ ସହିତ ରାଜ୍ୟ ବିଜେଡିର ଟପ୍ ଲିଡର ଯୋଗାଯୋଗରେ ଥିଲେ। ଏକଥା ସତ ଯେ ଆଲୋଚନା ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, ନିର୍ଣ୍ଣୟ ହେଇପାରିଲାନି ବା ନିଷ୍ପତ୍ତି ହେଇପାରିଲାନି। ତେଣୁ ମୁଖ୍ୟ କାରଣ ଯଦି କୁହାଯାଏ, ତାହେଲେ ସିଟ୍ ବୁଝାମଣା ବା ଆସନ, ଯାହା କୁହନ୍ତି ଆମେ ସିଟ୍ ସେୟାରିଂ ଫର୍ମୁଲା। ସେଇ କ୍ଷେତ୍ରରେ ଯଦି ରାଜ୍ୟ ବିଜେଡିର ଫୋକସ ହେଉଛି ବିଧାନସଭା, କେନ୍ଦ୍ର ବିଜେପିର ଫୋକସ ହେଉଛି ଲୋକସଭା। କିନ୍ତୁ ରାଜ୍ୟ ବିଜେପି ଶାଖା କିନ୍ତୁ ଅଡି ବସିଥିଲା ଯେ କିଛି ସିଟ୍ ହୁଏତ ସେମାନଙ୍କ ହାତକୁ ବିଧାନସଭାରେ ଆସିଲେ ସେମାନେ ଲଢିବା ପାଇଁ ପ୍ରସ୍ତୁତ ହଉଛନ୍ତି। ଏଇଟା ରାଜନୈତିକ ସମୀକ୍ଷକ କୁହନ୍ତୁ, ଦଳର ତୁଙ୍ଗ ନେତା କୁହନ୍ତୁ, ଭିତରିଆ ଯୋଉ ଆଲୋଚନା ଚାଲିଥିଲା, ସେଥିରେ ଗୋଟେ ମୁଖ୍ୟ ପାରାମିଟର ଥିଲା। ତେଣୁ ସେଇ କ୍ରମରେ ଯଦି ହୁଏତ ପ୍ରଥମ କାରଣ ହୋଇପାରେ ଆସନ ବୁଝାମଣା ହେଉନି ଏବଂ ଦ୍ୱିତୀୟ କାରଣ ହୋଇପାରେ ହୁଏତ ପୋଷ୍ଟ ଇଲେକ୍ସନ, ଯେହେତୁ ରାଜନୀତିରେ ଗୋଟିଏ ରାତି ବା ଗୋଟିଏ ଦିନ ବହୁତ କିଛି ବୋଲି କୁହାଯାଏ। କେହି କାହାର ଚିର ଶତ୍ରୁ ନଥାନ୍ତି କି ମିତ୍ର ନଥାନ୍ତି ଏବଂ ଏହା କଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଭିକେ ପାଣ୍ଡିଆନ ଯେ ଆମେ ଇଲେକ୍ସନ ବା ଭୋଟ ଫର୍ମୁଲାକୁ ନେଇ ମେଣ୍ଟ କରୁନୁ, ମେଣ୍ଟଟା ହଉଛି ଷ୍ଟେଟସମ୍ୟାନସିପ।
ବିଲକୁଲ, ଉଭୟ ଦଳର ଶୀର୍ଷ ନେତୃତ୍ୱ ସେଇ କଥା ହିଁ କହୁଥିଲେ କି ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ହୁଏତ ମେଣ୍ଟ ହୋଇପାରେ। କିନ୍ତୁ ସେ ଚର୍ଚ୍ଚା ବର୍ତ୍ତମାନ ପଛରେ ପଡ଼ିଯାଇଛି, ଯେତେବେଳେ ମନମୋହନ ସାମଲ ଏକଥା ଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 21 ଲୋକସଭା ଏବଂ 147 ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଥବୀର। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଅର୍ଥାତ୍ ଦୁଇ ଦଳର କେବଳ ନେତା ନୁହନ୍ତି, କର୍ମୀ, ଜନସାଧାରଣ ଏବଂ ଭୋଟରଙ୍କ ମନରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଥିଲା, ବାସ୍ତବରେ ବିଜେଡି ଏବଂ ବିଜେପି ଭିତରେ ମେଣ୍ଟ ହେବା ପାଇଁ ଯାଉଛି କି? କିନ୍ତୁ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମେଣ୍ଟ ହେଉନାହିଁ, ଏକଥା ସ୍ପଷ୍ଟ।
ନାଇଁ, ଆଜି ଯଦି ଦେଖାଯାଏ ମନମୋହନ ସାମଲଙ୍କ ଟ୍ୱିଟ୍, ସେଇଟା ଏବେ ସୂଚନା ମିଳୁଛି। ଯଦିଓ ସକାଳ ତାଙ୍କର ଆଉ ଗୋଟେ ବୟାନ ଆସିଥିଲା, ଯୋଉଥିରେ ଜଣାପଡୁଥିଲା ମେଣ୍ଟ ନହେବାର କଥା କହୁଥିଲେ, ଆକାଶ ପରିଷ୍କାର ବୋଲି କହୁଥିଲେ, କିନ୍ତୁ ତଥାପି ଅମିତ ଶାହଙ୍କ କଥା ଟିକେ, ଅମିତ ଶାହଙ୍କ ଯୋଉ ବୟାନଟାକୁ ଷ୍ଟିକ୍ କରୁଥିଲେ। କିନ୍ତୁ ସେଥିରୁ ପରେ ଆଜି ଯୋଉଟା ବର୍ତ୍ତମାନ ସେ ଦେଇଛନ୍ତି, ଆମେ ଆଗରୁ ମଧ୍ୟ ସେ ବିଷୟରେ ଆଲୋଚନା କରିଛେ। ମୁଁ ସଦା ଭାବୁଥିଲି ଯେ ମେଣ୍ଟ ଦିଗରେ ହିଁ କଥାବାର୍ତ୍ତା ଚାଲିଛି ଏବଂ କିନ୍ତୁ ଅସଲ କଥା ହେଲା ବିଧାନସଭାକୁ ନେଇକି। ଆପଣ ଲୋକସଭା କ୍ଷେତ୍ରରେ ସେ ତାଙ୍କର ଛିଣ୍ଡି ଯାଇଥିଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ଦ୍ୱନ୍ଦ୍ୱଟା ବଢିଲା, କାରଣ ନବୀନ ପଟ୍ଟନାୟକ ବା ବିଜେଡି ଯୁକ୍ତି ଉପସ୍ଥାପିତ କଲା ଯେ ଯେହେତୁ ବିଜେପି ଆମଠୁ ଅଲଗା ହେଇଯିବା ପରଠାରୁ, ଆମେ ଅଲଗା ହେଇଯିବା ପରେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ସେଥିରେ ବିଜେଡି 3/4 ସ୍ଥାନ ଦଖଲ କରିଛି ବିଧାନସଭାରେ। ତେଣୁ ତାଠୁ କମ ସିଟରେ ଆମେ ଲଢିବା ଆମ ପାଇଁ ହବ ନାହିଁ ଏବଂ ପଞ୍ଚାୟତ ଇଲେକ୍ସନ ଗୁଡ଼ିକର ଫଳାଫଳ ମଧ୍ୟ ଆହୁରି ସୁବିଧାଜନକ ସ୍ଥିତିରେ ବିଜେଡିକି ଦେଇଛି। ତେଣୁ 110 ଯୋଉଟା ତାଙ୍କର ବିଧାନସଭାରେ ଅଛି କ୍ଷମତା, ବର୍ତ୍ତମାନ 111 ଅଛି, ସେଇଟାକୁ ସେ ଷ୍ଟିକ୍ କରିବାକୁ ଚାହିଁବେ। ପ୍ରଥମେ 27 କହୁଥିଲେ, ତାପରେ 35, ତାପରେ 40 ଭିତରେ ଆଉ ଅଧିକ ଆସନ ଦେବା ପାଇଁ ବିଜେଡି କୌଣସି ପ୍ରକାର ବିଧାନସଭା କ୍ଷେତ୍ରରେ ରାଜି ନ ହେବା ଫଳରେ ଏବଂ ବିଧାନସଭା ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଗଠନରେ ମଧ୍ୟ ବିଜେଡି ସାମିଲ ହେବା ନେଇ ସେ କହିଲେ କେନ୍ଦ୍ରରେ ମଧ୍ୟ ଆମେ ମନ୍ତ୍ରୀ ଆମର କେହି ହେବେ ନାହିଁ। ଯଦିଓ ନବୀନ ପଟ୍ଟନାୟକ, ବିଜୁ ନରେନ୍ଦ୍ର ମୋଦିଙ୍କୁ ଆମେ ସମର୍ଥନ କରିବୁ, ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ସେ ଅନୁସାରେ ଲୋକସଭା ଆସନ ଦେବୁ, ଆମ ଲୋକସଭା ସଦସ୍ୟମାନେ ସମର୍ଥନ କରିବେ। କିନ୍ତୁ ରାଜ୍ୟ ବିଧାନରେ ଆମେ ସରକାର ସେଠି ସାମିଲ ହେବା, ମନ୍ତ୍ରୀ ହେବାର ଆମର ଆଗ୍ରହ, ମାନେ ଆଗ୍ରହ ବି ନାହିଁ ଏଠୁ। କିନ୍ତୁ ରାଜ୍ୟରେ ମଧ୍ୟ ବି ଯୋଉ ସରକାର ହବ, ବିଜେଡି ତା ସରକାର କରିବ, ଏଥିରେ ବିଜେପି ସାମିଲ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ତାଙ୍କର ଯୋଉ ଯୁକ୍ତି ବିଜେଡିର, ସେଇଟାକୁ ବିଜେପି ଗ୍ରହଣ କରିପାରିଲା ନାହିଁ। ବିଶେଷ ଭାବରେ ବିଜେପିର ରାଜ୍ୟ ନେତାମାନେ ତ ଆପଣ ଜାଣିଛନ୍ତି ଯୋଉ ଉତ୍ସାହ ତାଙ୍କ ଭିତରେ ଅଛି, ସେମାନେ ପ୍ରଥମରୁ ତ ଚାହୁଁଥିଲେ ପୁରା ଲଢିବା ପାଇଁ। ତେଣୁ ବିଜେଡି ବିଧାନସଭା କ୍ଷେତ୍ରରେ ଏଇ ଦୃଢତା ପ୍ରଦର୍ଶନ କଲା, ଯଦିଓ ଲୋକସଭାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଜେପିର ପ୍ରାଧାନ୍ୟକୁ କନସିଡ୍ କରି ଯାଇଥିଲେ, କିନ୍ତୁ ବିଧାନସଭା କ୍ଷେତ୍ରରେ ସେଇଟା କନସିଡ୍ ନ କରିକି
ଅର୍ଥାତ୍ ବିଧାନସଭାର ଅଙ୍କ ଛିଣ୍ଡି ପାରିଲାନି, ଆପଣଙ୍କର ମତାମତ ଏହା ରହୁଛି ଏବଂ ସେଥିପାଇଁ ଏ ଶେଷରେ ମେଣ୍ଟ ହୋଇନି ଏବଂ ଏ ସମ୍ପର୍କରେ ମଧ୍ୟ ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଯେମିତି ଦେଖିଲେ 2009ରେ ତ ମେଣ୍ଟ ଭାଙ୍ଗିଥିଲା, ତାପରେ ବିଜେପି ଦୁର୍ବଳ ହେଲା, କିନ୍ତୁ ଧୀରେ ଧୀରେ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଗଲା ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ନେତା ସର୍ବଦା ଦୃଢ଼ୋକ୍ତି କରୁଥିଲେ କି 2024ରେ ସେମାନେ ଭଲ ଫଳାଫଳ କରିବେ, ଯାହାକୁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିପାରୁନଥିଲେ ଏବଂ ମେଣ୍ଟ ପାଇଁ ମଧ୍ୟ ଚାପ ପଡ଼ୁଥିଲା କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ରାଜ୍ୟ ବିଜେପିର ନିର୍ବାଚନ ଲଢ଼ିବା ପାଇଁ ଆଭିମୁଖ୍ୟ କ'ଣ ହେବ? ଓଡ଼ିଶା ପରିପ୍ରେକ୍ଷୀରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ହୋଇପାରେ?
ଦେଖନ୍ତୁ, ଏତିକି କଥା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ 2019ରେ ବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଦେଖିବେ ବିଜେପି ମଧ୍ୟ ଯୋଉ ନିର୍ବାଚନ ବିଜେପି ପ୍ରମୁଖ ବିରୋଧୀ ଦଳ ହିସାବରେ ଇମର୍ଜ କଲା, ସେ ନିର୍ବାଚନରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ, ଓଡ଼ିଶା ସରକାରଙ୍କୁ ଯେଭଳି ଭାବରେ ଆକ୍ରମଣ ମଧ୍ୟ କରିଥିଲା, ପ୍ରଧାନମନ୍ତ୍ରୀ ତାର ନେତୃତ୍ୱ ନେଇଥିଲେ, ଏଥର ସେଇଟା ହବ ନାହିଁ। କାରଣ ଉଭୟ ନେତୃତ୍ୱ ଭିତରେ ଗୋଟେ ପରସ୍ପର ପ୍ରତି ଶ୍ରଦ୍ଧା, ସମ୍ମାନ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ବ୍ୟକ୍ତିଗତ ସମ୍ପର୍କ, ବନ୍ଧୁତା, ପରସ୍ପର ପ୍ରତି ସମ୍ମାନ, ଏଇଟାକୁ ଆମେ ଦେଖିଛେ। ସେଇ ଦୃଷ୍ଟିରୁ ସେଇ ଧରଣର ହବ ନାହିଁ। କିନ୍ତୁ ଯେହେତୁ ବିଜେପି ସବୁ ଆସନରେ ଲଢିବ, ଆଉ ବିଜେପି ଯେହେତୁ ବିଧାନସଭାରେ ସବୁ ଆସନରେ ଲଢିବ, ଲୋକସଭାରେ ମଧ୍ୟ ସବୁ ଆସନରେ ଲଢିବ, ଆଉ ବିଜେଡି ଯେହେତୁ ମେଣ୍ଟ ଭାଙ୍ଗିଗଲା, ବିଜେଡି ମଧ୍ୟ ସବୁ ଆସନରେ ଲଢିବ। ତେଣୁ ନିର୍ବାଚନ ଯେତେବେଳେ ହବ, ଚାଲିଯାଏ ତ ପ୍ରତ୍ୟେକ ଲୋକ ଚାହିଁବ ତାର ଅଧିକା ସଂଖ୍ୟା ପାଇଁକା। କିନ୍ତୁ ରାଜ୍ୟ ବିଜେପିର ମୁଖ୍ୟ ଲକ୍ଷ୍ୟ ହଉଛି ରାଜ୍ୟରେ ସରକାର ଗଠନ କରିବା, କିନ୍ତୁ କେନ୍ଦ୍ରୀୟ ବିଜେପିର ଲକ୍ଷ୍ୟ ହଉଛି ଅଧିକା ଲୋକସଭା ଆସନ ନେବା। ଏବଂ ଏଠି ଗୋଟେ ଆପଣ ଦେଖିବେ, ଯଦି ବି ହୁଏ, ଯୋଉ ଲଢେଇ ହବ ଯଦି, ତାହେଲେ ଆପଣ ଗଲା ଥର ଯଦି ଆପଣ ଗୋଟେ ସ୍ପ୍ଲିଟ୍ ଭୋଟିଂ ଦେଖିଥିଲେ, ଲୋକସଭା ପାଇଁକା ଯେଉଁଭଳି ଭାବରେ ବିଜେପିରେ ଟ୍ରଷ୍ଟ କରିଥିଲେ, ବିଧାନସଭା ପାଇଁ ସେ ଅନୁସାରେ ଟ୍ରଷ୍ଟ କଲେନି। ବିଧାନସଭା ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ଉପରେ ଟ୍ରଷ୍ଟ କଲେ। ଏଇ ଧରଣର ଗୋଟେ ସ୍ପ୍ଲିଟ୍ ଭୋଟିଂ ଏଥର ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହବ, ଏଇଟା ମୋର ବିଶ୍ୱାସ। ଏବେ ବି ମନେ ହଉଛି।
ଆଜ୍ଞା, ଅର୍ଥାତ୍ ପୁଣି ଥରେ ଦୁଇ ଚେହେରାଙ୍କ ଭିତରେ ଲଢ଼େଇ ହେବ, ଅର୍ଥାତ୍ ଶଙ୍ଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମ ପଛପଟେ ରହିବେ ନରେନ୍ଦ୍ର ମୋଦି, ଏବଂ ଦୁଇଟି ଚେହେରା ରାଜ୍ୟରେ ସର୍ବଦା କାମ କରେ। ଏବଂ ଆପଣ ଯେମିତି କହୁଥିଲେ, 2019ରେ ବିଭିନ୍ନ ଜାଗାରେ ଆମେ ସ୍ପ୍ଲିଟ୍ ଭୋଟିଂ ଦେଖିଲେ, ଏମିତିକି ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ରରେ 6ରୁ 7 ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ର ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ। ତେଣୁ ଚଳିତ ଥର ମଧ୍ୟ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଶ୍ରୀଯୁକ୍ତ ରବି ଦାସ, ମେଣ୍ଟ ତ ହେଲା ନାହିଁ, ମେଣ୍ଟ ତ ହେଲା ନାହିଁ ସ୍ପଷ୍ଟ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମୋ ସହଯୋଗୀ ଅଜେଶ ମଧ୍ୟ ବର୍ତ୍ତମାନ ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ ସବୁ ପ୍ରଭାବ ପଡ଼ିପାରେ ଏତେ ସବୁ ଆଲୋଚନା ଆଗେଇ ଯାଇଥିବା ପରେ। ବା ଅଜେଶ, ବର୍ତ୍ତମାନ ଉଭୟ ଦଳ ଉପରେ, ଉଭୟ କ୍ୟାମ୍ପ ଉପରେ କ'ଣ ସବୁ ପ୍ରଭାବ ପଡ଼ିପାରେ? କାରଣ ଚର୍ଚ୍ଚା ଆଲୋଚନା ଭିନ୍ନ ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ଏର ଭିତରେ କର୍ମୀ ଏବଂ ଦେଖିଲେ ଗ୍ରାସରୁଟ୍ ତଳର ଯେଉଁ ନେତାମାନେ ରହିଛନ୍ତି, ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ଆକୁ ନେଇ ଦେଖିବେ ଆପଣ, ଯେମିତି ନିର୍ବାଚନ ପୂର୍ବରୁ ଯେଭଳି ପ୍ରସ୍ତୁତି ତାହା ମଧ୍ୟ ଦେଖିବାକୁ ମିଳୁନଥିଲା। ଆମେ ଦେଖିଥିଲୁ 2019 ପୂର୍ବରୁ ଏତେବେଳକୁ ଗୋଟେ ସ୍ଥିତି ବା ମାହୋଲ ଗୋଟେ ଭିନ୍ନ ମଧ୍ୟ ଥିଲା, କିନ୍ତୁ ଏବେ ଯେତେବେଳେ ସେ ମେଣ୍ଟ ଚର୍ଚ୍ଚା ଭିତରେ ସେଭଳି ସ୍ଥିତି ମଧ୍ୟ ବାରି ହେଉନଥିଲା, କାରଣ ଟିକେ ଧୀମା ପଡ଼ି ଯାଇଥିଲା, ଗୋଟେ ନିରବତା ମଧ୍ୟ ଉଭୟ କ୍ୟାମ୍ପରେ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ହୁଏତ 5-6 ଦିନ ତଳୁ ହୁଏତ ସିଗ୍ନାଲ ମିଳିସାରିଥିଲା ଯେ ମେଣ୍ଟ ନେଇ ସେଭଳି ହୁଏତ ଅଙ୍କ ଛିଡ଼ୁନାହିଁ, ଆସନ ବୁଝାମଣା ଛିଡ଼ୁନାହିଁ, ଯାହାକୁ ନେଇ ଉଭୟ ଦଳ ହୁଏତ ଏକାକୀ ଯାଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଲା। ତାର ଦେଖିବେ, ଯେତେବେଳେ କୁହାଗଲା ଯେ ବିଜେଡି କ୍ୟାମ୍ପରେ ଦେଖିବେ ଘନ ଘନ ବୈଠକ ବସିଲା, ଯେତେବେଳେ କି ପୁରା ନିରବତା ଥିଲା, କିନ୍ତୁ ହଠାତ୍ ଦେଖିବେ ସବୁ ସଂସଦୀୟ କ୍ଷେତ୍ର ନେତାମାନଙ୍କୁ ମଧ୍ୟ ସୁପ୍ରିମୋ ଡାକିଲେ। ପ୍ରଥମତଃ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ଭୁବନେଶ୍ୱର, କଳାହାଣ୍ଡି, ବରଗଡ଼, ଏଇଭଳି ଦେଖିବେ ପର୍ଯ୍ୟାୟକ୍ରମେ 9ଟି ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା ମଧ୍ୟ କଲେ। ଅନ୍ୟପଟେ ଦେଖିବେ ଗ୍ରାସରୁଟ୍ରେ, ଅର୍ଥାତ୍ ପୁରୀରେ ଦେଖିବେ ସେଠି ମଧ୍ୟ ତମାମ ନେତା ନେଇ ମଧ୍ୟ ସେଠି ଗୋଟେ ସଂଗଠନ ମଧ୍ୟ ସେଠି ଗୋଟେ ବଡ଼ ବୈଠକ ହେଲା, ସେଠି ମଧ୍ୟ ପୁରୀ ଜିଲ୍ଲାର ନେତାମାନଙ୍କୁ ଦେଖିବାକୁ ମିଳିଲା। ଅନ୍ୟପଟେ ବିଜେପି କ୍ୟାମ୍ପ କଥା ଯଦି କହିବେ, ବିଜେପିର ନେତାମାନେ ମଧ୍ୟ ଟ୍ୱିଟ୍ କଲେ, ସରକାରଙ୍କ ବିରୋଧରେ କିଛି ତାଙ୍କ ଦୁର୍ବଳତାକୁ ନେଇକି ଟ୍ୱିଟ୍ ମଧ୍ୟ କଲେ, ସିଇଓଙ୍କ ନିକଟରେ ଫେରାଦ ହେଲେ। ଏଭଳି ଅନେକ ଘଟଣାକ୍ରମ ହୁଏତ ଗୋଟେ ଇଣ୍ଡିକେସନ ଦେଲା ଯେ କି ହୁଏତ ଅଙ୍କ ବୁଝାମଣା ବା ଆସନ ବୁଝାମଣା ଛିଡ଼ୁନାହିଁ, ହୁଏତ ଉଭୟ ଦଳ ଏକାଠି ଯିବା ପରିବର୍ତ୍ତେ ଏକାକୀ ଯାଇପାରନ୍ତି। ଆକୁ ନେଇ ଯେଉଁ ଅଙ୍କ ବର୍ତ୍ତମାନ ଦେଖିବେ, ଯେଉଁ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କ ଟ୍ୱିଟ୍ ବା ଏକ୍ସ ହ୍ୟାଣ୍ଡେଲରେ ଆଜି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ମେସେଜ ଦେଲେ, ସେ ସବୁ ଚର୍ଚ୍ଚାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଛାଡ଼ିଲା। ଆପଣ କହିବା କଥା ଆଗକୁ ଉଭୟ ଦଳ କେମିତି ଲଢ଼ିବେ ବା କ'ଣ ପ୍ରଭାବ ରହିବ ଏଠି? ହୁଏତ ନିର୍ବାଚନ ଯେହେତୁ ଆହୁରି ଦେଢ଼ ମାସ ସମୟ ରହିଛି, ହୁଏତ ତା ପୂର୍ବରୁ ହୁଏତ ଆଉ ଅଧିକ ଦ୍ୱନ୍ଦ୍ୱ ନ ରଖି ଆଗୁଆ ସବୁକିଛି କ୍ଲିଅର କରିଦେବାକୁ ଚାହିଁଛନ୍ତି ବିଜେପି ସଭାପତି। ଆଉ ବିଜେଡି ମଧ୍ୟ ଯେହେତୁ ମେଣ୍ଟ ନା ଏପର୍ଯ୍ୟନ୍ତ ଧରି ନାହିଁ, କିନ୍ତୁ ୟାର ଭିତରେ ଆଲୋଚନା ଚାଲିଥିଲା, କିନ୍ତୁ ତା ଭିତରେ ବିଜେଡି ତାର ଏକାକୀ ଲଢ଼ିବା ନେଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଗ୍ରାସରୁଟ୍ ନେତାମାନଙ୍କୁ ଗୋଟେ ମେସେଜ ଦେଇଛି ଯେ ଗ୍ରାଉଣ୍ଡକୁ ଯାଅ, ଲୋକ ସମ୍ପର୍କ ଜାରି ରଖ, ସବୁ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତି ଜାରି ରଖ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡାକି ଫିଡବ୍ୟାକ୍ ମଧ୍ୟ ନେଲେ, ସେଠି ଦେଖିବେ ସମସ୍ତଙ୍କ ସହିତ ଆଲୋଚନା କଲେ, ତାଙ୍କୁ ମଧ୍ୟ ଟିପ୍ସ ମଧ୍ୟ ଦେଲେ। ତେଣୁ ବିଜେଡି ତାର କାର୍ଯ୍ୟକ୍ରମ ଜାରି ରଖିଥିଲା, କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ କିଛି ବିଜେପି କ୍ୟାମ୍ପରେ ମଧ୍ୟ ରହିଥିଲା, ଆଜି ସଭାପତି ମଧ୍ୟ ବିଳମ୍ବ ନ କରି ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଦେଲେ ଯେ କି କର୍ମୀଙ୍କୁ, ନେତାଙ୍କୁ, ଗ୍ରାସରୁଟ୍ ନେତାଙ୍କୁ ମଧ୍ୟ ଏଠି ଗୋଟେ ମେସେଜ ଗଲା ଯେ କି ଆଉ ବିଳମ୍ବ ନ କରି କାମରେ ଲାଗି ପଡ଼। ଅଧିକ ଦିନ ହୁଏତ ଦ୍ୱନ୍ଦ୍ୱ ରହିଲେ ଦଳକୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ, ଭବିଷ୍ୟତରେ ଅଧିକ କ୍ଷତି ସହିବାକୁ ପଡ଼ିପାରେ। ହୁଏତ ଏ ଦ୍ୱନ୍ଦ୍ୱ ନ ରଖି ଦେଖିବେ ସବୁକିଛି କ୍ଲିଅର୍ କରିଦେଲେ। ଏବଂ ଆଜି ଯେଉଁ ବୈଠକ, ଆଜି ଯେଉଁ ଟ୍ୱିଟ୍ ପରେ ଦେଖିବେ ସବୁକିଛି ହୁଏତ ଆଗାମୀ ସମୟରେ ଦେଖିବେ ହୁଏତ ଯେଉଁଭଳି ନିର୍ବାଚନ ମାହୋଲ ପୂର୍ବରୁ ଦେଖିବାକୁ ମିଳୁଥିଲା, ସେ ମାହୋଲ ହୁଏତ ଦେଖିବାକୁ ମିଳିପାରେ ଉଭୟ, କାରଣ ନିର୍ବାଚନ ତାରିଖ ଘୋଷଣା ସରିଛି। ବର୍ତ୍ତମାନ ଆଉ ଦେଢ଼ ମାସ ମାତ୍ର ସମୟ ରହିଛି, କାରଣ ଯେହେତୁ ଚତୁର୍ଥ ପର୍ଯ୍ୟାୟରୁ ଓଡ଼ିଶାର ଆରମ୍ଭ ହେଉଛି ନିର୍ବାଚନ। ତେଣୁ ଏଭଳି ସ୍ଥିତିରେ ଉଭୟ କ୍ୟାମ୍ପ ବର୍ତ୍ତମାନ ଦେଖିବେ ଆଗ୍ରେସିଭ ମୋଡକୁ ହୁଏତ ଓହ୍ଲାଇ ପାରନ୍ତି, ପ୍ରଚାର ପ୍ରସାର ମଧ୍ୟ ଜମିପାରେ, ଗ୍ରାସରୁଟ୍ରେ ମଧ୍ୟ ନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବୈଠକ କରିପାରନ୍ତି। ହୁଏତ ଆଗକୁ ଗୋଟେ ରାଜନୈତିକ କାର୍ଯ୍ୟକଳାପ ମଧ୍ୟ ଗୋଟେ ଭିନ୍ନ ଦେଖିବାକୁ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଯେଉଁ କିଛି ଦିନର ଯେଉଁ କନଫ୍ୟୁଜନ ରହିଛି, ଯେଉଁ ଦ୍ୱନ୍ଦ୍ୱ କିଛି ରହିଥିଲା ଯେ କି ଏକାକି ଲଢ଼ି ଏକାଠି ହୋଇ ଲଢ଼ିବେ, ସେଇ କର୍ମୀଙ୍କ ମନରୁ ଦ୍ୱନ୍ଦ୍ୱକୁ କାଢ଼ିବା ପାଇଁ।
ବିଲକୁଲ ଏକାଠି ନା ଏକାକୀ, ଏଇ ଦ୍ୱନ୍ଦ୍ୱ ବର୍ତ୍ତମାନ ହଟିଯାଇଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଟ୍ୱିଟ୍ କରିଛନ୍ତି ଏବଂ ପରେ ପରେ ତାଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିଛନ୍ତି, ଅର୍ଥାତ୍ ପୁଣି ଥରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ମେଣ୍ଟ ହେଉନି ଏକଥା ସ୍ପଷ୍ଟ ଏବଂ ବିଜେପି ସଭାପତି ଏକଥା କହୁଛନ୍ତି, ବା କାହିଁକି ମେଣ୍ଟ ହେଇପାରିଲାନି ତାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ କ'ଣ ହେବ ତାହେଲେ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଶୀତଳ ତରଙ୍ଗ ବେଉରିଆଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଆମେ ଦେଖୁଥିଲେ ରାଜ୍ୟରେ ତମାମ ଚର୍ଚ୍ଚା ହେଉଥିଲା ଏବଂ ସମସ୍ତଙ୍କର ଆକଳନ ରହୁଥିଲା କି ଖୁବ୍ ଶୀଘ୍ର ହୁଏତ ମେଣ୍ଟ ହୋଇପାରେ। ପ୍ରତିଟି ପ୍ରତିକ୍ରିୟା ଆମେ ଯେତେବେଳେ ଦେଖୁଥିଲେ ଉଭୟ ଦଳର ନେତାଙ୍କୁ, ସେ ଜାଗାରୁ ଅନୁମାନ କରାଯାଉଥିଲା କି ମେଣ୍ଟ ନେଇ ବର୍ତ୍ତମାନ ମଧ୍ୟ କଥାବାର୍ତ୍ତା ଜାରି ରହିଛି ଏବଂ କେତେବେଳେ ବି ମେଣ୍ଟ ସମ୍ପର୍କରେ ସୂଚନା ଆସିଯାଇପାରେ। କିନ୍ତୁ ଏହାରି ଭିତରେ ଯେଉଁମାନେ କର୍ମୀ ଥିଲେ ତୃଣମୂଳ ସ୍ତରରେ, ଯେଉଁମାନେ ସହଯୋଗୀ ଥିଲେ, ଯେଉଁମାନେ ସମର୍ଥକ ଥିଲେ, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ୁଥିଲା ଏବଂ ବିଜେଡି ବିଜେପି ଭିତରେ ଆମେ ଦେଖୁଥିଲେ ଯେଉଁ ବେଗରେ ପ୍ରଚାର ହେବା କଥା ସେ ବେଗରେ ପ୍ରଚାରରେ ମଧ୍ୟ କିଛିଟା ଶିଥିଳତା ଚାଲି ଆସିଥିଲା। କିନ୍ତୁ ବିଗତ 4ରୁ 5 ଦିନ ଭିତରେ ଆମେ ଲକ୍ଷ୍ୟ କରୁଥିଲେ ଉଭୟ ଦଳ ଏକାକୀ କିଭଳି ନିର୍ବାଚନ ଲଢ଼ିବେ ସେ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ। ଏବଂ ବିଜେଡି ପକ୍ଷରୁ ଆଜି ଆମେ କାର୍ଯ୍ୟକ୍ରମ ଦେଖିଲେ ଯେଉଁଠି ବା ଘୋଷଣା କରାଗଲା ସିଧାସଳଖ ପ୍ରାର୍ଥୀଙ୍କ ନାଁ, ଅର୍ଥାତ୍ ନବୀନ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ ସହିତ ପରିଚୟ ପର୍ବ କରାଗଲା ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ପୁରୀ ସଂସଦୀୟ କ୍ଷେତ୍ରର ନିର୍ବାଚନ କିଏ ଲଢ଼ୁଛନ୍ତି ବା ବ୍ରହ୍ମଗିରି ପାଇଁ କିଏ ନିର୍ବାଚନ ଲଢ଼ୁଛନ୍ତି, ସତ୍ୟବାଦୀ ପାଇଁ କିଏ ନିର୍ବାଚନ ଲଢ଼ିବେ ସେ ସମ୍ପର୍କରେ ସୂଚନା ଦିଆଗଲା। ଏବଂ ଏପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଗଲା ଯେ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି। ଅଜେଶ, ବର୍ତ୍ତମାନ କର୍ମୀଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିସାରିଥିଲା, ଅର୍ଥାତ୍ ଯେଉଁ ଦ୍ୱନ୍ଦ୍ୱରେ ରହିଥିଲେ କର୍ମୀ, ସେସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ହଟିଯାଇଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେବେ ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବା ଗୋଟିଏ ପୁରା ଗଣିତ ସରିଯାଇଛି କି, ଏସବୁ ସମ୍ଭାବନା ଦେଖାଦେଉଛି କି?
ଦେଖନ୍ତୁ, ଆମେ ଦେଖିବା ଦର୍ଶକଙ୍କୁ, ଏ ଯୋଉ ଚିଠି ମୋ ହାତରେ ରହିଛି ବା ଏଇ ଯୋଉ ଲେଟରଟି ରହିଛି, ବର୍ତ୍ତମାନ ଏଇ ଯୋଉ